Friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଳରେ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଆନାଉନ୍ସମେଣ୍ଟ। କ'ଣ ରହିଛି ଆନାଉନ୍ସମେଣ୍ଟ ଦେଖିବା। ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ିଏ ପିଲାଙ୍କର ମଧ୍ୟ ଏଇଟା ହିଁ ପ୍ରୋବ୍ଲେମ୍ ରହୁଛି। ତେଣୁକରି ଓଡ଼ିଶା ପୋଲିସ ବର୍ତ୍ତମାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଦେଖନ୍ତୁ, ନୋଟିସ୍ ରହିଥିବା ଆନାଉନ୍ସମେଣ୍ଟରେ, "Dear candidates, please note, if you will enter wrong password for three times, then your ID will be block. ତେଣୁ to unblock your ID, please contact helpline help desk number." Okay, ଦେଖନ୍ତୁ, ଆପଣ ଯଦି ଲଗ୍ଇନ୍ କରୁଛନ୍ତି, ଆପଣ ଯଦି ଆପ୍ଲିକେସନ୍ ଲଗ୍ଇନ୍ କରୁଛନ୍ତି, ଯଦି ଆପଣ ତିନିଥର ରଙ୍ଗ ଦେଉଛନ୍ତି ପାସୱାର୍ଡ଼, ତେଣୁ ଆପଣଙ୍କର ବ୍ଲକ୍ ହୋଇଯିବ। ତେଣୁକରି ଆପଣ ତା ଅନବ୍ଲକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର ରହିଛି କି ଆପଣଙ୍କର SSP ରହିଛି କି ଓଡ଼ିଆ ଲାଙ୍ଗୁଏଜରେ ରହିପାରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଦେଇଛି ହେଲ୍ପଲାଇନ୍ ନମ୍ବର। ଆପଣ ଯେଉଁଠି ଆପଣ କଲ୍ କରିକି ଆପଣଙ୍କର ଅନବ୍ଲକ୍ କରିପାରିବେ। ଓକେ, ଇଏ ଥିଲା ଆପଣଙ୍କର ଓଡ଼ିଶା ପୋଲିସର ଆନାଉନ୍ସମେଣ୍ଟ, ନ୍ୟୁ ଆନାଉନ୍ସମେଣ୍ଟ, ଯାହାକି ଏଇଟା ବହୁତ ପିଲାଙ୍କର ଏଭଳି ହିଁ ଘଟୁଛି। ଓକେ, ଇଏ ଥିଲା ଆପଣଙ୍କର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।